ଏହି ୩ ଖେଳାଳୀଙ୍କ ପାଇଁ ହାରିଲା ଭାରତ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ୩ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଅନ୍ତିମ ମୁକାବିଲା ଚେନ୍ନାଇର ମଇଦାନରେ ଖେଳାଯାଇଥିଲା, ଯାହାକୁ ଅଷ୍ଟ୍ରେଲିଆ ଦଳ 21 ରନରେ ବିଜୟ ହୋଇଥିଲା। ଏହି ମ୍ୟାଚ୍ ହାରିବା ପଛରେ ଭାରତର ଏହି ୩ ଖେଳାଳି ବିଶେଷ ଭାବରେ ଦାୟୀ ଅଟନ୍ତି। ତ ଆସନ୍ତୁ ଜାଣିବା ସେହି ୩ ଜଣ ଖେଳାଳି କିଏ କିଏ। ପ୍ରଥମ ମ୍ୟାଚରେ 0 ରନରେ ଆଉଟ୍ ହେବା ପରେ ମଧ୍ୟ ଅଧିନାୟକ ରୋହିତ ଶର୍ମା ସୂର୍ଯ୍ୟକୁମାର ଯାଦବଙ୍କୁ ଥରେ ନୁହେଁ କି ଦୁଇଥର ନୁହେଁ, ବରଂ ତିନି ତିନି ଥର ବିଶ୍ୱାସ କରି ଏହି ଅନ୍ତିମ ଦିନିକିଆ ମ୍ୟାଚରେ ସୁଯୋଗ ଦେଇଥିଲେ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ରୋହିତ ଶର୍ମାଙ୍କ ବିଶ୍ୱାସକୁ ଭାଙ୍ଗି ୩ଟି ମ୍ୟାଚରେ 0-0 ରନରେ ଆଉଟ୍ ହୋଇଥିଲେ। ମ୍ୟାଚ୍ ହାରିବାର ମୁଖ୍ୟ ଖେଳାଳି ଭାବରେ ସୂର୍ଯ୍ୟକୁମାର ଯାଦବ ପ୍ରଥମ ଅଟନ୍ତି। ଦ୍ୱିତୀୟ ଖେଳାଳି ହେଉଛନ୍ତି ଶୁଭମନ ଗିଲ୍। ସେ ମଧ୍ୟ ଏହି ସିରିଜରେ କିଛି ଖାସ୍ ପ୍ରଦର୍ଶନ କରିପାରି ନଥିଲେ। ପ୍ରଥମ ମ୍ୟାଚରେ 20 ରନ୍, ଦ୍ୱିତୀୟ ମ୍ୟାଚରେ 0 ରନ୍ ଓ ତୃତୀୟ ମ୍ୟାଚରେ ମାତ୍ର 37 ରନ୍ କରି ଶୁଭମନ ଗିଲ୍ ମଧ୍ୟ ଭାରତ ହାରିବାର ଏକ ମୁଖ୍ୟ କାରଣ ଅଟନ୍ତି। ତୃତୀୟ ଖେଳାଳି ହେଉଛନ୍ତି ଅକ୍ଷର ପଟେଲ, କାରଣ ତାଙ୍କୁ ଅଧିନାୟକ ରୋହିତ ଶର୍ମା ଭରସା କରି ଦ୍ୱିତୀୟ ଓ ତୃତୀୟ ଦିନିକିଆ ମ୍ୟାଚରେ ସୁଯୋଗ ଦେଇଥିଲେ। କିନ୍ତୁ ଅକ୍ଷର ପଟେଲ ମଧ୍ୟ ରୋହିତ ଶର୍ମାଙ୍କ ସେହି ବିଶ୍ୱାସକୁ ବଜାୟ ରଖିପାରି ନଥିଲେ ଏବଂ ଦ୍ୱିତୀୟ ମ୍ୟାଚରେ ବ୍ୟାଟିଂ କରି ମାତ୍ର 29 ରନ୍ ଓ ବୋଲିଂ କରି 3 ଓଭରରେ 25 ରନ୍ ଦେଇ ରୋହିତ ଶର୍ମାଙ୍କୁ ନିରାଶ କରିଥିଲେ। ଏହା ବ୍ୟତୀତ ତୃତୀୟ ଦିନିକିଆ ମ୍ୟାଚରେ ମଧ୍ୟ ଅକ୍ଷର ପଟେଲ କିଛି ଖାସ୍ ପ୍ରଦର୍ଶନ କରିପାରି ନଥିଲେ। 8 ଓଭରରେ 57 ରନ୍ ଦେଇ ମାତ୍ର 2ଟି ୱିକେଟ୍ ନେଇଥିବା ବେଳେ ବ୍ୟାଟିଂ କରି ମାତ୍ର 2 ରନ୍ କରି ପେଭିଲିୟନ ଫେରିଥିଲେ। ଏହି ୩ ଜଣ ଖେଳାଳିଙ୍କ ପାଇଁ ଭାରତ ଏହି ମ୍ୟାଚ୍ ସହିତ ଏହି ସିରିଜକୁ ମଧ୍ୟ ହାତଛଡ଼ା କରିଥିଲା।